ପ୍ରୟାଗରାଜର ମାନେ ଦୌଡ଼ା ଚକଟାର ମାନେ ହଜାର ହଜାର ଲୋକଙ୍କ ଜୀବନ ଚାଲିଗଲା। ତାପରେ ସରକାର ମାନେ ଏତେ ମିଛ କହୁଛି ଯେ ମାନେ ମିଡ଼ିଆ ବାଲା ମାନେ ସବୁ ଇଣ୍ଡିଆର ସବୁଠୁ ବଡ଼ ସ୍କାମ୍ ହେଉଛି ନ୍ୟୁଜ୍ ରିପୋର୍ଟର ମାନେ। ମିଡ଼ିଆ ବାଲା ମାନେ ସବୁ ସତ କଥା ଜାଣିକି ବି ଆମକୁ ମାନେ ସାଧାରଣ ଲୋକଙ୍କୁ ମାନେ ସତଟା ଜାଣିବା ପାଇଁ ଚାହାନ୍ତିନି କି କାହିଁକିନା ସରକାର ମାନେ ଭାଙ୍ଗିବ। ମାନେ ସରକାର ସବୁ ଜିନିଷରେ ମାନେ କଥା ଲୁଚୁଛି। ମାନେ ବିଶ୍ୱାସ କର, ହଜାର ହଜାର ନିରୀହ ଲୋକଙ୍କର ଜୀବନ ଚାଲିଯାଇଛି ମାନେ ଏଇ କୁମ୍ଭ ମେଳାରେ, କିନ୍ତୁ ମାନେ ସତକୁ ଆଜି କେହି ଦେଖି ମାନେ ଦେଖିବା ପାଇଁ ଚାହୁଁନାହାନ୍ତି। ନ୍ୟୁଜ୍ ରିପୋର୍ଟର ମାନେ ଯେଉଁମାନେ କେତେ ଜଣ ମରିଛନ୍ତି ତା ରିପୋର୍ଟ ବିଷୟରେ ଯେତେବେଳେ ମାନେ ରିପୋର୍ଟ ନେବାକୁ ଗଲା, ମାନେ ତାକୁ ମାନେ ସରକାରର କିଛି କର୍ମଚାରୀ ମାନେ ତାକୁ ମାନେ ଠେଲିକି ବାହାର କରିଦିଅନ୍ତି, ତମେ କିଏ, ତମେ ଆମେ ଜେଲରେ ଦେବ। ଗୋଟେ ନ୍ୟୁଜ୍ ରିପୋର୍ଟରକୁ ଯେ ସେ ଆଇଡେଣ୍ଟି କାର୍ଡ଼ ପକେଇଛି ସରକାର ତରଫରୁ ଯିଏ ପାଇଛି, ମାନେ ତାକୁ ବି ମାନେ ତମେ ଇଏ କରୁଛ। ସତକୁ ଏତେ ଲୁଚା ହେଉଛି ଯେ ଭାଇ, କାହିଁକିନା କିଏ ମରୁଛି କିଏ ବଞ୍ଚୁଛି ମାନେ ତା ଦେଖିବା ପାଇଁ କେହି ଚାହୁଁନାହାନ୍ତି। ମାନେ ସରକାର ମାନେ ସବୁ ଜିନିଷର ମାନେ ଜନତା ମାନେ ସିଏ ସରକାର ଏମିତି ଗୋଟେ ଜିନିଷ କରିଦିଏ, ମାନେ ଜନତା ହେଉଛନ୍ତି ସବୁ ତାଙ୍କ ଆଗରେ ମାନେ କଣ୍ଢେଇ, ତାଙ୍କ ସରକାର ଯାହା କରିବ ସେମିତି ସେ ନାଚିବା ପାଇଁ ମାନେ ଯେଉଁ ସରକାର ଏମିତି ନିଷ୍ପତ୍ତି ନେଇଛନ୍ତି। ମାନେ କେହି ଜାଣିନାହାନ୍ତି ଯେ କେତେ ଲୋକ ମରିଛନ୍ତି, କ'ଣ କରିଛନ୍ତି, ହଜିଛନ୍ତି। ମାନେ ତମେ ଲୁଚେଇ ରଖିବା ପାଇଁ କୁହାହେଉଛି 30 ଜଣ। ଆଉ ସେ ଭିଡ଼ିଓ ଦେଖିବା ପାଇଁ ଯିଏ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି ଭାଇ, ଆମର ନ୍ୟୁଜ୍ ରିପୋର୍ଟକୁ ଠେଲିକି କାଢ଼ି ଦେଉଛନ୍ତି, ଇଏ କରୁଛନ୍ତି। ସେ ସତ ମାନେ ଖୋଜିବା ପାଇଁ କାଢ଼ୁଛି କେତେ ଲୋକ ମରିଛନ୍ତି, କ'ଣ କରୁଛନ୍ତି, ତାକୁ ଠେଲିକି କାଢ଼ି ଦିଆଯାଉଛି। ସରକାର ଏଠି କ'ଣ ମାନେ ଯେଉଁମାନେ କର୍ମଚାରୀ ମାନେ ରହିଛନ୍ତି ଯେ ସେ ମେଳାକୁ ମାନେ କାର୍ଯ୍ୟରତ କରିବେ ଠିକ୍ସେ, DGI DI ମାନେ ସେମାନେ ଠିକ୍ସେ ଇଏ କରୁନାହାନ୍ତି। ମାନେ ତାଙ୍କର ମାନେ କିଛି ମାନେ ଇଏ ନାହିଁ, ଗୋଟେ ଥାଏ ନା ରେସ୍ପନ୍ସିବିଲିଟି, କିଛି ନାହିଁ ତାଙ୍କର। ଆଉ ଲୋକ ମରୁଛନ୍ତି, ତାଙ୍କୁ ଖୁସି ଲାଗୁଛି। ଆଉ ତ ମାନେ ବହୁତ ଭିଡ଼ିଓ ଅଛି, ବହୁତ ଲୋକ ମରୁଛନ୍ତି, କିନ୍ତୁ ଦେଖା ହେଉଛି କମ୍। ସରକାର କିଛି କହୁନାହାନ୍ତି, ଲୁଚେଇକି ରଖୁଛନ୍ତି। ମାନେ ଏଗୁଡ଼ା କ'ଣ ସବୁ ଏଗୁଡ଼ା?